ଗିରଫ ହେଲେ ନକଲି ପୋଲିସ ବାପା ପୁଅ। କ୍ରିକେଟ ଟିକେଟ ନାଁରେ 54,000 ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ବାପ ପୁଅ। ଇନଷ୍ଟାଗ୍ରାମରେ ବାରବାଟୀ କ୍ରିକେଟ ମ୍ୟାଚ୍ ଟିକେଟ ବିକ୍ରି କରିବା ବାହାନାରେ ଯୁବତୀଙ୍କୁ ଠକେଇ କରିଥିଲେ। ଠକେଇ ନେଇ ଏୟାରଫିଲ୍ଡ ଥାନା ପୋଲିସରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଶୋକ କୁମାର ଓଝା ଏବଂ ପୁଅ ଅମିତ କୁମାର ଓଝା। ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ଯୁବତୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଟିକେଟ୍ ଦେବାକୁ କହି ଅଭିଯୁକ୍ତମାନେ ପ୍ରଲୋଭିତ କରିଥିଲେ। ଯୁବତୀ ସେମାନଙ୍କ କଥାରେ ବିଶ୍ୱାସ କରି 54,000 ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଇଥିଲେ। କିନ୍ତୁ ଟଙ୍କା ପାଇବା ପରେ ଅଭିଯୁକ୍ତମାନେ ଟିକେଟ୍ ନ ଦେଇ ଫୋନ୍ ବନ୍ଦ କରି ଲୁଚି ରହିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଏୟାରଫିଲ୍ଡ ପୋଲିସ ସାଇବର ସେଲ୍ ସହାୟତାରେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାକ୍ କରିଥିଲା। ଠକେଇ ଟଙ୍କା ଅଶୋକ ଓଝାଙ୍କ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିବା ପରେ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ବାପା ଏବଂ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ସମୟରେ ଇନଷ୍ଟାଗ୍ରାମରେ ଅମିତ କୁମାର ଓଝା ନାଁ ପରିବର୍ତ୍ତନ କରି ପୋଲିସ ଏସ୍ଆଇ ଫଟୋ ଦେଇଥିଲା। ତେବେ ସେ ଆଉ କାହାକୁ ଠକେଇ କରିଛି କି ନାହିଁ, ସେ ଦିଗରେ ପୋଲିସ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆସିବେ ବାପ ପୁଅ।
ଗତ 2025 ଡିସେମ୍ବର ମସିହା ଆମର ଯେଉଁ ବାରବାଟୀ କ୍ରିକେଟ ମ୍ୟାଚ୍ ହେଉଥିଲା, ସେଥି ସକାଶେ ଅନଲାଇନ୍ ଯେଉଁ ଟିକେଟ୍ ବୁକିଂ ହେଉଛି, ସେଥିରେ ସେ ଅଶୋକ ଓଝା ବୋଲିକିରି ଜଣେ ବ୍ୟକ୍ତି, ଯିଏକି ସେ ସୁନ୍ଦରପଦାରେ ରହୁଛି, ତା ଘର ପୁରୀ, ସେ ଅନଲାଇନ୍ରେ ଇନଷ୍ଟାଗ୍ରାମରେ ଛାଡ଼ିଥିଲା। ଯେଉଁ ମୋବାଇଲଟା ୟୁଜ୍ କରୁଛି, ତା ପୁଅ ଅମିତ ଓଝା ମଧ୍ୟ ସେ ମୋବାଇଲ ୟୁଜ୍ କରେ। ନିଜର ସେ ସୋସିଆଲ ମିଡ଼ିଆରେ ସେ ତା ପୁଅ ଯିଏ ଅମିତ ଓଝା, ସେ ତାକୁ ନିଜକୁ ଗୋଟେ police dress, sub inspector dress, Abhishek Mishra ବୋଲିକିରି ଲେଖିକିରି ପୋଲିସ ଡ୍ରେସ୍ କରିକିରି ସେ ମୋବାଇଲରେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲା ଏବଂ ସେ ସେଇ ପୋଲିସ ଡ୍ରେସ୍ ମାଧ୍ୟମରେ ସେ ବିଭିନ୍ନ ଲୋକଙ୍କୁ ଅନଲାଇନରେ ବୁକିଂ କରିକି ଏବଂ ପଇସା ଠକେଇ ମଧ୍ୟ ସେ କରୁଥିଲା ବୋଲି ଅଭିଯୋଗ ରହିଛି। ପୋଲିସ ଡ୍ରେସ୍ ପିନ୍ଧିକି ସେ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିକିରି କରିଛି, ସେଟା ଆପାତତଃ ଜଣାପଡ଼ୁଛି ସେ ସେଥିରେ କିଛି ଠକେଇ କରିଛି ଏବଂ ସେ ଠକେଇରେ ଉଭୟ ବାପ ପୁଅ ସମ୍ପୃକ୍ତ ଅଛନ୍ତି।